ଜନ୍ତୁମାନଙ୍କୁ ପୋଷୁଛି, ତେଣୁ ସେ ଗୋଟେ ସାପ ମଧ୍ୟ ଗୋଟେ ପେଟ୍ ବୋଲି ସେ ତାକୁ ପୋଷୁଛି। ସେ ସାପ କାମୁଡ଼ା ନୁହେଁ, ଦକ୍ଷିଣ ଆଫ୍ରିକାର ସାପ। ଚେୟାର ଆମର ଲାଇସେନ୍ସ ଅନୁସାରେ 2500 ଚେୟାର ରହିବ। ତେଣୁ ସାଇଡ଼୍ରେ ଯଦି ଲେଡ଼ିଜ୍ ଆସିବେ, ସାଇଡ଼୍ ସିଟ୍ ଦିଆଯିବ। ଏହା ଆମକୁ ସବୁ ସୁବିଧା ଦର୍ଶକମାନଙ୍କ ପାଇଁ ଆମେ କରିବୁ। 300, 250, 200। ଆମର ପୋଲିସ ଗାଇଡ଼ଲାଇନ୍ ଅନୁସାରେ ଅଶ୍ଳୀଳତା ରଖିବୁ ନାହିଁ।
ଆଉ ମାତ୍ର ଦିନ କେଇଟାକୁ ବାକି ରହିଛି, ଆରମ୍ଭ ହୋଇଯିବ ଖଣ୍ଡଗିରି କୁମ୍ଭମେଳା ଏବଂ ତାପରେ ଯାତ୍ରା ଫାଇଟ୍। ଆମେ ବର୍ତ୍ତମାନ ଅଛୁ ମହତାବ ଯାତ୍ରା କମିଟି ଯେଉଁ ପେଣ୍ଡାଲ ପାଖରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ପ୍ରସ୍ତୁତି ପାଖାପାଖି ଶେଷ ଅବସ୍ଥାରେ ପହଞ୍ଚିଛି। ଟେଣ୍ଟ କାମ ଚାଲିଛି, ବ୍ୟାନର ପୋଷ୍ଟରରେ ପୁରା ଖଣ୍ଡଗିରି ଛକ ଛାଇଗଲାଣି। ଏବଂ ଆମ ସହିତ ଅଛନ୍ତି ମହତାବ ଯାତ୍ରା କମିଟିର ସଭାପତି କୃଷ୍ଣଚନ୍ଦ୍ର ଜେନା ଭାଇ। ଆପଣଙ୍କୁ ସ୍ୱାଗତ କରିବି ସମାଜ ଲାଇଭକୁ। ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର କେଉଁ ପାର୍ଟି ଆସୁଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କେଉଁ ପାର୍ଟି ଆସୁଛି ଏବଂ କମିଟି ତରଫରୁ ଦର୍ଶକମାନଙ୍କ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା ଏବଂ ବିଏମସି ଯେମିତି ଗାଇଡ଼ଲାଇନ୍ ଯାହା ଜାରି କରିଥିଲା, ଯେଉଁ ଏନ୍ଓସି ଦେଇଛି, ଯେଉଁ ଏସ୍ଓପି, କେମିତି ପ୍ରସ୍ତୁତି ହେଇଛି, କମିଟି କେତେ ପ୍ରସ୍ତୁତ?
ଆମର ଖଣ୍ଡଗିରି ଯାତ୍ରା ଆରମ୍ଭ ହୋଇଯିବ 27 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ, 12 ଦିନ ଧରି ଯାତ୍ରା ହେବ। ମେଳା ତ 25 ତାରିଖରୁ ସପ୍ତମୀରୁ ଆରମ୍ଭ ହେବ, କିନ୍ତୁ 27 ତାରିଖରୁ ଯାତ୍ରା ମହାସମର ଆରମ୍ଭ ହୋଇଯିବ। ଆମର ଏଇ ଯାତ୍ରା ପେଣ୍ଡାଲରେ ଦୁଇଟା ଯାତ୍ରା ପାର୍ଟି ଅଛି। ଗୋଟେ ଅଶୋକ ସମ୍ରାଟ, ଯିଏକି 27ରୁ 30 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ, ଆଉ ତୁଳସୀ ଗଣନାଟ୍ୟ 31 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପରିବେଷଣ କରିବ। ବିଏମସି ଗାଇଡ଼ଲାଇନ୍ ଅନୁସାରେ ଆମେ ପରିମଳ ବ୍ୟବସ୍ଥାକୁ ପୁଙ୍ଖାନୁପୁଙ୍ଖ ଏକଦମ ଗାଡ଼ି ପାର୍କିଂ ଏବଂ ପରିମଳ ପାଇଁ ସେ ବହୁତ ଜୋର ଦେଇଛନ୍ତି, ଆମେ ସେଇଟାକୁ ରଖିଛୁ। ୟା ଭିତରେ ଆମେ ଶୌଚାଳୟ ରଖିଛୁ, ସ୍ତ୍ରୀ ଲୋକମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ରହିଛି, ଆଉ ଶିଶୁମାନଙ୍କ ପାଇଁ ମଧ୍ୟ ଅଲଗା ବ୍ୟବସ୍ଥା କରାଯିବ। ଆଉ ପାର୍କିଂ ଆମେ ଆଗରେ ଗାଡ଼ି ରଖିବୁ ନାହିଁ, ଗାଡ଼ି ସବୁ ପାର୍କିଂ ଜାଗାରେ ପାର୍କିଂ କରିବୁ। କିଛି ସଭ୍ୟଙ୍କର ଗାଡ଼ି ରହିବ, ସେଇଟା ଅନୁମତି ନେଇକି ରଖିବାକୁ ପଡ଼ିବ।
ଯଦି ଦେଖିବା, ବର୍ତ୍ତମାନ ପେଣ୍ଡାଲ କାମ ଚାଲିଛି, ଆମେ ଦେଖୁଛୁ ପେଣ୍ଡାଲରେ ଚେୟାର ବା ଦର୍ଶକଙ୍କର ଷ୍ଟ୍ରେଙ୍ଗଥ କେତେ ରହିଛି, କେତେ ଦର୍ଶକ ବସି ଦେଖିବେ ଏବଂ ଟିକେଟର ମୂଲ୍ୟ କେତେ ରହିଛି?
ଚେୟାର ଆମର ଲାଇସେନ୍ସ ଅନୁସାରେ 2500 ଚେୟାର ରହିବ। 4 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ବାଟ ରହିବ ସବୁ ଦର୍ଶକଙ୍କ ପାଇଁ। ଚେୟାରରୁ ଚେୟାର ଦୂରତା ମଧ୍ୟ ଆମେ ମେଣ୍ଟେନ୍ କରିବୁ। 2500, ଆମେ ଗାଇଡ଼ଲାଇନ୍ ଅନୁସାରେ 2500 ଚେୟାର ପକାଇବୁ।
କେତୋଟି ସେକ୍ସନ?
ଆମେ ABCDEFG 6ଟି ସେକ୍ସନ୍ ହେବ ଏବଂ ସେଥିରେ ଇଏ ଯେଉଁ ଅତିଥିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଆଉ ଫାୟାର ବାଲାଙ୍କ ପାଇଁ ଫାୟାର ଏକ୍ସଟିଂଗୁଇସର ସେମାନଙ୍କର ସେଗୁଡ଼ା ସବୁ ଲଗାଯିବ। ଆଉ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ପାଳନ କରିବୁ।
ଯାହା ଆପଣ ଶୁଣିଥିଲେ, ଶ୍ରୀଯୁକ୍ତ ଜେନା କହୁଥିଲେ ସଭାପତି, ଯେ ସବୁ ଯାହା ବି ଏସ୍ଓପି ଜାରି କରାଯାଇଛି ବିଏମସି ପକ୍ଷରୁ, ସମସ୍ତ ନିୟମକୁ ପାଳନ କରାଯିବ ଏବଂ ତା ସହିତ ପେଣ୍ଡାଲରେ 2500 ଦର୍ଶକ ଗୋଟେ ଥରରେ ବସି ଯାତ୍ରା ଦେଖିପାରିବେ।
ଅଶ୍ଳୀଳତା ବନ୍ଦ ହେବ।
ଏବଂ ଟିକେଟର ମୂଲ୍ୟ ଯଦି କହିବା, କେତେ ରହିଛି?
ଗତ ଥର ଭଳି ଟିକେଟ୍ ମଧ୍ୟ ଏଇ ସେତିକି ରହିଛି, 300, 250, 200। ଆଉ ଗାଇଡ଼ଲାଇନ୍ ଅନୁସାରେ, ଆମର ପୋଲିସ ଗାଇଡ଼ଲାଇନ୍ ଅନୁସାରେ ଅଶ୍ଳୀଳତା ରଖିବୁ ନାହିଁ। ଅଶ୍ଳୀଳତାକୁ ପୁରା ଜୋର ଦେଇଛୁ। ବନ୍ଦ ଗତ ଥର ବନ୍ଦ କରିଥିଲୁ, ଏ ବର୍ଷ ମଧ୍ୟ ଅଶ୍ଳୀଳତା ଆମେ ବନ୍ଦ ରଖିବୁ।
ନିଶ୍ଚିତ ଭାବରେ ଆମେ ଯେଉଁ ଖଣ୍ଡଗିରିର ପ୍ରତ୍ୟେକ କମିଟିକୁ ଆମେ ଭେଟୁଛୁ, କଥା ହେଉଛୁ, ସମ୍ପାଦକ ହୁଅନ୍ତୁ, ସଭାପତି ହୁଅନ୍ତୁ, ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। କୌଣସି ଅଶ୍ଳୀଳ ନୃତ୍ୟାଙ୍ଗନା ଏଠାକୁ ଆସିପାରିବେ ନାହିଁ କି ମଞ୍ଚକୁ ଉଠିପାରିବେ ନାହିଁ। ସପରିବାରେ ଆପଣମାନେ ଆସିକି ଯାତ୍ରାକୁ ଉପଭୋଗ କରିପାରିବେ। ନାଟକକୁ ଫୋକସ୍ କରାଯିବ, ଯାତ୍ରାକୁ ହିଁ ଫୋକସ୍ କରାଯିବ। ଅସଲ ନାଟୁଆ ନାଟ କରିବେ ଏବଂ ସେ ନାଟକର ମଜା ଆପଣମାନେ ନେବେ। ଏବଂ ଦ୍ୱିତୀୟ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ପ୍ରଥମ ପର୍ଯ୍ୟାୟରେ ଅଶୋକ ସମ୍ରାଟ ମଞ୍ଚସ୍ଥ କରିବ ନାଟକ ଏବଂ କେଉଁ ନାଟକ ଆପଣ ରିପିଟ୍ କରିବେ, ପ୍ରଥମ ରାତି କ'ଣ ହେବ? କାହିଁକି ନା ଆପଣଙ୍କର ପାର୍ଶ୍ୱରେ ଦେଖିବାକୁ ଗଲେ ପ୍ରଥମରୁ ଆରମ୍ଭ ହେଉଛି କୋଣାର୍କ, ଯେଉଁଟାକି ଜବରଦସ୍ତ ହିଟ୍ ଅଛି, ଯାହା ଲୋକ କହୁଛନ୍ତି ରାଜ୍ୟରେ ଚହଳ ସୃଷ୍ଟି ପକାଇଛି। ତାକୁ ଫାଇଟ୍ କଲା ଭଳିଆ ଅଶୋକ ସମ୍ରାଟର କେଉଁ ବହିକୁ ଆପଣ ଆରମ୍ଭ କରିବେ?
ଆମେ ଅଶୋକ ସମ୍ରାଟର ପ୍ରଦୀପ ବେହେରାଙ୍କ ନିର୍ଦ୍ଦେଶନା ରଚିତ ନାଟକ ଅଧା ରହିଗଲା ଆମ କାହାଣୀ ପ୍ରଥମ ରାତ୍ରି ଅଭିନୟ କରିବୁ।
ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଦେଖିବା ଯେ ଯେଉଁ ଗାଇଡ଼ଲାଇନ୍ ହିସାବରେ ତୁଳସୀ ଗଣନାଟ୍ୟ ରହିଛି, 7ରୁ 8 ରାତି ମଞ୍ଚସ୍ଥ କରିବ, ସେଥିରେ ଅଭିନେତାଙ୍କ ହାତରେ ଏବଂ ବେକରେ ସାପ ଗୁଡ଼ା ଯାଉଛି, ସେଇଟାକୁ ଆପଣ ସେ ବିଷୟରେ ମାଲିକଙ୍କ ସହିତ କିଛି କଥା ହେଇଛନ୍ତି ନା ତାକୁ ବାରଣ କରିବେ?
ଆମର ସାପ ଆମକୁ ଦେଇଛନ୍ତି ଗାଇଡ଼ଲାଇନ୍ ଯେ ବନ୍ୟଜନ୍ତୁକୁ ଆଘାତ ଆସିବ ନାହିଁ। ତେଣୁ ଇଏ ବନ୍ୟଜନ୍ତୁ ଆଘାତ ଆସୁନାହିଁ। ତେଣୁ ଆମେ ଏହା ସହିତ ଆଲୋଚନା ମାଲିକ, ରାଇଟର, ଡାଇରେକ୍ଟର ଏବଂ ପ୍ରଯୋଜକ ସମସ୍ତଙ୍କୁ ନେଇ ଆମେ ଆଲୋଚନା କରିବୁ। ଯଦି ଏହା ଗୋଟେ ସିକ୍ୱେନ୍ସ, ଗୋଟେ ବହିର ଗୋଟେ ପାର୍ଟ ସେଇଟା, ସିଏ ଗୋଟେ ଫରେଷ୍ଟର ହେଇଛି, ଫରେଷ୍ଟର ସବୁ ପୋଷା ରଖୁଛି, ସବୁ ଜନ୍ତୁମାନଙ୍କୁ ପୋଷୁଛି। ତେଣୁ ସିଏ ଗୋଟେ ସାପ ମଧ୍ୟ ଗୋଟେ ପେଟ୍ ବୋଲି ସିଏ ତାକୁ ପୋଷୁଛି। ସେ ସାପ କାମୁଡ଼ା ନୁହେଁ, ଦକ୍ଷିଣ ଆଫ୍ରିକାର ସାପ। ସେ କେବଳ ସେଇ ପଣ୍ଡାକୁ, ଯେ ଯେଉଁ ଆମର ଭିଲିଆନକୁ କେବଳ ସିଏ ଗ୍ରହଣ କରିବ, ଅନ୍ୟ କିଏ ଧରିଲେ ସିଏ ରହିବ ନାହିଁ।
ଗୋଟିଏ କଥା କହିଲେ, ଫାଇଟ୍ କରାଯାଉଛି, ଦର୍ଶକ ସବୁ କୋଣାର୍କ ମୁହାଁ ହେବେ, ସେପଟେ ସିଂହବାହିନୀ ମଧ୍ୟ ପ୍ରଥମ ପର୍ଯ୍ୟାୟରୁ ଆସୁଛି ଏବଂ ଅଶୋକ ସମ୍ରାଟ ଏବଂ ତୁଳସୀ ମଧ୍ୟ ସବୁ ବର୍ଷ ଭଲ ଫାଇଟ୍ କରେ ଆମେ ଜାଣିଛୁ ଏବଂ ପ୍ରାଇଜ୍ ମଧ୍ୟ ନେଇକି ଯାଏ। କିନ୍ତୁ ଅଶୋକ ସମ୍ରାଟ ଆପଣ ଯେଉଁ ପ୍ରଥମ ପର୍ଯ୍ୟାୟରେ ରଖିଛନ୍ତି, ଲାଗୁନି କାଳେ ଫାଇଟ୍ରେ ଟିକେ ପଛଘୁଞ୍ଚା ହେବ?
ହେବ, 60-40 ହେଇଯିବ ଫାଇଟ୍ରେ। ଅଶୋକ ସମ୍ରାଟ ଗୋଟେ ବର୍ଷ 2 ବର୍ଷର ପାର୍ଟି, କୋଣାର୍କ 30 ବର୍ଷର ପାର୍ଟି। ତେଣୁ ନିଶ୍ଚିତ କୋଣାର୍କ ଭଲ ବ୍ୟବସାୟ କରିବ, ଅଶୋକ ସମ୍ରାଟ ଲସ୍ ଆମର କ୍ଷତି କରିବ ନାହିଁ।
ନିହାତି ଭାବରେ ଅଶୋକ ସମ୍ରାଟ ଭଲ ଯାତ୍ରା କରିବ, ଯାତ୍ରାକୁ ଉପଭୋଗ କରିବେ, କେବେ କ୍ଷତି ହେବନି। ଆବଶ୍ୟକ ଠାରୁ ଅଧିକ ହୁଏତ ବିଜନେସ୍ ହେଇନପାରେ, ଚର୍ଚ୍ଚା ହେଇନପାରେ, କିନ୍ତୁ କ୍ଷତି ହେବାର କୌଣସି ସମ୍ଭାବନା ନାହିଁ ବୋଲି ଯାହା ଶ୍ରୀଯୁକ୍ତ ଜେନା କହୁଥିଲେ। ଏବଂ ଶେଷରେ ଏତିକି ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯଦି ଦେଖିବା ପୁରା ଲାଷ୍ଟ ଫେଜ୍ରେ ତୁଳସୀ ରହୁଛି ଏବଂ ତୁଳସୀ ମଧ୍ୟ ଭଲ ଫାଇଟ୍ ଦେବ। ଦର୍ଶକମାନେ ଯେଉଁ ଦୂର ଦୂରାନ୍ତରୁ ଆସିବେ, କେତେବେଳେ ଆପଣଙ୍କର କାଉଣ୍ଟର ଖୋଲିବ 27 ତାରିଖରେ ଏବଂ କେମିତି ଶୃଙ୍ଖଳିତ ଭାବେ ସମସ୍ତେ ଟିକେଟ୍ ପାଇପାରିବେ? ସମସ୍ତେ ଚାହୁଁଥିବେ ଆମେ ଫ୍ରଣ୍ଟ ଲାଇନ୍ ପାଇବୁ, ଆମର ଫ୍ୟାମିଲି ଅଛନ୍ତି, ଆମେ ଏଇ ସାଇଡ଼ରୁ ନେବୁ, ସେ ନେଇକରି କେମିତି କ'ଣ ପଦକ୍ଷେପ ନେଇଛନ୍ତି?
ଦର୍ଶକମାନଙ୍କୁ ଗୁରୁତ୍ୱ ଦିଆଯିବ। ଦର୍ଶକମାନେ ଆମର ଦେବତା। ଆମ ସେମାନେ ଯଦି ଆମକୁ ପସନ୍ଦ କରିବେ, ଆମେ ତାଙ୍କ ଅନୁସାରେ ସେମାନେ ଫୋନ୍ କରୁଛନ୍ତି, ଫୋନ୍ ନମ୍ବର ଦିଆଯାଇଛି, ସେମାନେ ଫୋନ୍ କରି ଆଗରୁ ମଧ୍ୟ ଟିକେଟ୍ କହିକି ରଖିପାରୁଛନ୍ତି। ତେଣୁ ସାଇଡ଼୍ରେ ଯଦି ଲେଡ଼ିଜ୍ ଆସିବେ, ସାଇଡ଼୍ ସିଟ୍ ଦିଆଯିବ। ଏହା ଆମକୁ ସବୁ ସୁବିଧା ଦର୍ଶକମାନଙ୍କ ପାଇଁ ଆମେ କରିବୁ।
ଖଣ୍ଡଗିରିରେ ସବୁବେଳେ ଆମେ ଜାଣନ୍ତୁ ସୁରକ୍ଷିତ ଥାଏ, କିଛି ଝିନଝଟ ନଥାଏ, ଝଗଡ଼ା ନଥାଏ, ପରିବାର ଆସିକି ବସି ଦେଖନ୍ତି। ନିଶାସକ୍ତ ମଦ୍ୟପଙ୍କ ପାଇଁ ଭଲେଣ୍ଟିୟରମାନଙ୍କ ପାଇଁ କେମିତି ବ୍ୟବସ୍ଥା କରିଛନ୍ତି?
ଭଲେଣ୍ଟିୟର ମାନେ ନିଶାସକ୍ତକୁ ଆମେ ଜଗିବା ପାଇଁ ଦେଇ CCTV camera ମଧ୍ୟ ରହିଛି। CCTV coverage ପୁରା ଟୋଟାଲ ପେଣ୍ଡାଲଟା CCTV coverage ରହୁଛି। ଆମର ଦର୍ଶକ ଏଠି ଏ ଯେଉଁ ଆମର ମେମ୍ବର ମାନେ 150 ମେମ୍ବର, ତେଣୁ 150 ମେମ୍ବର ମାନେ ଶୃଙ୍ଖଳିତ ଭାବରେ ଦର୍ଶକ ଯଦି କୌଣସି ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ସମାଧାନ କରିବୁ।
ଯାହା ଶ୍ରୀଯୁକ୍ତ ଜେନା କହୁଥିଲେ, ପୁରା କମିଟି ପ୍ରସ୍ତୁତ ରହିଛି କେମିତି ଦର୍ଶକ ଆସିବେ, ଫ୍ୟାମିଲି ଆସିବେ, ମହିଳାମାନେ ଆସିକି ଦେଖିପାରିବେ ଏବଂ ଅତିଥିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଏମ୍ସିର ଗାଇଡ଼ଲାଇନ୍ ଅନୁସାରେ ପାନୀୟ ଜଳଠୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ଏବଂ ବ୍ୟାରିକେଡ଼ଠୁ ଆରମ୍ଭ କରି ଗାଡ଼ି ପାର୍କିଂ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ସୁରୁଖୁରୁରେ କରାଯିବ ଏବଂ ଅଶୋକ ସମ୍ରାଟ ଜବରଦସ୍ତ ହିଟ୍ ନହେଲେ ମଧ୍ୟ କ୍ଷତି ପହଞ୍ଚାଇବ ନାହିଁ, ଭଲ ନାଟକ ଦେବ ଏବଂ ତୁଳସୀ ମଧ୍ୟ ସେକେଣ୍ଡ ପର୍ଯ୍ୟାୟରେ ଫେଜ୍ରେ ଜବରଦସ୍ତ ଫାଇଟ୍ କରିବ। ଏବଂ ଆପଣଙ୍କୁ ଶ୍ରୀଯୁକ୍ତ ଜେନା ଏତି ଗୋଟିଏ କଥା ଆମେ କହିବାକୁ ଚାହିଁବୁ ଯେ ସମାଜ ଲାଇଭ୍ ତରଫରୁ ଚଳିତ ଥର ପ୍ରଥମ କରି ଯାତ୍ରା ଇତିହାସରେ, ଖଣ୍ଡଗିରି ଯାତ୍ରା ଇତିହାସରେ ଆମେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ, ଯେଉଁଟାକି ଯାତ୍ରା କୁଇଜ୍ କମ୍ପିଟିସନ୍। ଏବଂ ଅଶୋକ ସମ୍ରାଟ ପେଣ୍ଡାଲ ଆଗରେ ଆମେ ଗୋଟିଏ ରାତି କୁଇଜ୍ କମ୍ପିଟିସନ୍ କରିବୁ। 12 ରାତି ଆମର ପ୍ରତ୍ୟେକ ରାତି କୁଇଜ୍ କମ୍ପିଟିସନ୍ କରାଯିବ ଏବଂ ଦର୍ଶକମାନଙ୍କୁ ଆକର୍ଷଣ କରିବା ପାଇଁ ଆପଣଙ୍କ ପେଣ୍ଡାଲ ସାମ୍ନାକୁ ଆମର ଇଏ ଗୋଟେ ପ୍ରଚେଷ୍ଟା ରହିବ ଏବଂ ଯାତ୍ରା ପାଇଁ ଦର୍ଶକଙ୍କୁ ଆହୁରି ଆକର୍ଷିତ କରିବା ପାଇଁ ଆମର ଇଏ ଗୋଟେ ଛୋଟିଆ ପ୍ରୟାସ ପ୍ରୋଗ୍ରାମ। ଯେଉଁମାନେ ସଠିକ୍ ଉତ୍ତର ଦେବେ ଯାତ୍ରା ପ୍ରଶ୍ନର, ଆପଣମାନେ ତତ୍କ୍ଷଣାତ୍ ପୁରସ୍କାର ମଧ୍ୟ ପାଇବେ ଏବଂ ଏଥିପ୍ରତି ଆପଣମାନେ ଟିକେ ଆମକୁ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ଖଣ୍ଡଗିରିରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହ ଶିବନା ପଣ୍ଡା, ସମାଜ ଲାଇଭ୍।